ଏଇଟା 8ଟା ନାଇଁ କି? ଏଇଠି ଓଲଟେଇଲ। ହଁ।
ମଧ୍ୟ ତାଙ୍କର ଗୋଟେ ଅନୁଭୂତି ହେଲା ଏବଂ ଜାତୀୟତା ଭାବ ସୃଷ୍ଟି ହେଲା। ଏ ପ୍ରକାର ହେଲେ ସାଧାରଣ ଲୋକମାନଙ୍କ ଭିତରେ ଆମର ଜାତିର କ'ଣ, ଦେଶର କ'ଣ ଏମାନେ କରୁଛନ୍ତି, ଫାଇଟର ଜେଟର କେମିତି ଯାଏ, କ'ଣ କରେ, ତାର ଟେକ୍ନିକ୍ ସମସ୍ତଙ୍କର ମନ ଭିତରେ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି ହେଲା।
ଆପଣଙ୍କର ସାର୍, ଆପଣଙ୍କୁ ଯେଉଁ ଆସିଥିଲେ, ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା କ'ଣ?
ନାଇଁ, ଭଲ ଲାଗିଲା, କାହିଁକିନା ଏଇଟା ଗୋଟେ ସବୁବେଳେ ସୌଭାଗ୍ୟରେ ମିଳେ ନାହିଁ। କାହିଁକିନା ଆମେମାନେ ବହୁତ ଦୂରରେ ଅଛନ୍ତି ସେମାନଙ୍କଠୁ, ତେଣୁକରି ସେମାନେ ସେଠି କ'ଣ କରୁଛନ୍ତି ତାର ଗୋଟେ ମୋର ଗୋଟେ ଅନୁଭୂତି ହେଲା ଯେ ସେମାନେ କେମିତି କ'ଣ ଆକାଶରେ କେମିତି କ'ଣ କରନ୍ତି, ଫାଇଟର କେମିତି ଯାଏ, ଏସବୁ ଗୋଟେ ସୁନ୍ଦର ଅନୁଭୂତି ହେଲା। ଆଉ ଧନ୍ୟବାଦ ଦେଉଛି। ଏମିତି କଲେ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ଜାତୀୟତା ଭାବ ସୃଷ୍ଟି ହେବ, ସମସ୍ତେ କ'ଣ ହେଉଛି ଭିତରେ।
ଏୟାରଫୋର୍ସ ଷ୍ଟେସନରେ ଏଭଳିଆ ଜିନିଷ ଦେଖିବାକୁ ପାଉ। ସୌଭାଗ୍ୟବଶତଃ ଓଡ଼ିଶାରେ ଆଜି ଗୋଟେ ଥର ପାଇଁ ଏଇଟା ହେଉଛି, ପ୍ରାୟ 6 ବର୍ଷ ଗ୍ୟାପ୍ରେ। ବହୁତ ସୁଖଦାୟକ ଜିନିଷ। ଲୋକମାନେ ଜାଣନ୍ତୁ ଦେଶରେ ଏମିତି ଗୋଟେ ଶକ୍ତି ଅଛି, ଆମେ ଯାହାକୁ ଏୟାର ପାୱାର ବୋଲି କହୁଛୁ, ଆଉ ଯିଏକି ସମୟକ୍ରମେ ଆମର ଗୋଟେ ଫୋର୍ସ ମଲ୍ଟିପ୍ଲାଏ ହିସାବରେ କାମ କରୁଛି, ଆମର ଶକ୍ତି ବଢ଼ାଉଛି। ଆଉ ସେଇ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା, ସମସ୍ତଙ୍କୁ ଜଣାଇବା, ଏଇଟା ହିଁ ଏ ସୌଭାଗ୍ୟର ପ୍ରଥମ ଲକ୍ଷ୍ୟ। ବିଶେଷ କରି ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ସେମାନେ ଆଗକୁ ଦେଶ ସେବା ପାଇଁ ଏଇ ମାଧ୍ୟମରେ ନିଜର ସହଯୋଗ ଦିଅନ୍ତୁ, ସେବା କରନ୍ତୁ। ସେୟା ହିଁ ଏଭଳିଆ ଶୋର ମୁଖ୍ୟ ଲକ୍ଷ୍ୟ। କଥା ଏଭଳିଆ ଶୋକୁ ସବୁବେଳେ ଉପଭୋଗ।
ବଡ଼ ଆଚମ୍ବିତ ଅନୁଭୂତି, ଯେଉଁମାନେ କି ଏୟାର ଶୋରେ ଆମେ ଏବେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଯେଉଁଟାକି ଭୁବନେଶ୍ୱରରେ ଏତେଭଳି ମାନେ ଏତେ ପାଖରୁ ଏତେ ସୁନ୍ଦର ଭାବରେ ଏତେ ତୀବ୍ର ଗତିରେ ମଧ୍ୟ ଦିଗ ପରିବର୍ତ୍ତନ କରିକି ଯାତାୟାତ ହେଇପାରୁଛି ଏବଂ ଆମ ସାଇନ୍ସ ଏତେ ଡେଭଲପ୍ କରିଛି, ସେଥିପାଇଁ ଆମେ ପ୍ରାଉଡ଼୍ ଫିଲ୍ କରୁଛୁ ଇଣ୍ଡିଆନ୍ ହିସାବରେ।
ଆପଣ ସାର୍ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ବାଣୀବିହାର।
ଆପଣଙ୍କୁ କେତେ ଖୁସି ଲାଗୁଛି? ଏଇଟା ପ୍ରଥମ ଥର ପାଇଁ ଆମ ଭୁବନେଶ୍ୱରରେ ଏଇଟା ହେଇଛି, ଆପଣଙ୍କୁ କ'ଣ କେମିତି ଲାଗୁଛି, କେମିତି କ'ଣ?
ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ଯାହା ହଉ ଆମେ ଏତେ ପାଖରୁ ଆସି ଦେଖିପାରିଲୁ ବୋଲିକି। କେବେ ଦେଖିବା ପାଇଁ ସେତେ ସୁଯୋଗ ମିଳିନଥିଲା, ତ ବହୁତ ଖୁସି ଅନୁଭବ କରୁଛି। ଏବଂ ୟା ଭିତରେ ମୋ ପୁଅ ଝିଅ ସବୁ ବହୁତ ଏନ୍ଜୟ କଲେ, ଏତେ ପାଖରୁ ଦେଖିପାରିଲେ, ଏୟାରରେ ଏତେ ସ୍ପିଡ଼ରେ ମଧ୍ୟ ଯାତାୟାତ ହେଇପାରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।